କୋଟପାଡ଼ ବ୍ଲକ ଏସ୍ପି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରୀଗୁଡ଼ା ଗ୍ରାମରେ କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ତାଲିମ ସମର୍ଥ ଯୋଜନା ଅଧୀନରେ ରେଶମ ହସ୍ତତନ୍ତ ବୁଣାକାର ତାଲିମ ଶିବିର ଅନୁଷ୍ଠିତ। ହସ୍ତତନ୍ତ ମନ୍ତ୍ରାଳୟର ସେଣ୍ଟ୍ରାଲ ସିଲ୍କ ବୋର୍ଡ ସହଯୋଗରେ ଭୁବନେଶ୍ୱର Bright Human Action and Voice BHAV ପକ୍ଷରୁ ମୋଟ 30 ଜଣ ମହିଳା ଓ ପୁରୁଷଙ୍କୁ ନେଇକି ଏହି ତାଲିମ ଦିଆଯାଇଛି। ଆଜିର ମୁଖ୍ୟ ଅତିଥି ଭାବେ ବି ରଞ୍ଜିତ ଏବଂ କୋଟପାଡ଼ ଏକ୍ସ ପ୍ରେସିଡେଣ୍ଟ ପ୍ରହ୍ଲାଦ ମହନ୍ତ, ଡଙ୍ଗରୀଗୁଡ଼ା WCS secretary Ramesh Chandra Tanti, sarpanch ଦେବ ମାଝୀ ଓ ସମିତି ସଭ୍ୟା ଶ୍ରୀମତୀ ଶ୍ରୀଦେବୀ ଭତ୍ରା, ନାୟବ ସରପଞ୍ଚ ଶ୍ରୀମତୀ ସାରି ହରିଚନ୍ଦ ଯୋଗଦାନ କରିଥିଲେ। ରେଶମ ହସ୍ତତନ୍ତ ବୁଣାକାର ତାଲିମ ପରେ ମହିଳାମାନେ କିମ୍ବା ପୁରୁଷମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ବୋଲି ଶ୍ରୀ ରଞ୍ଜିତ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଏସ୍ଏବି ନିର୍ଦ୍ଦେଶକ ଓ ପ୍ରକଳ୍ପ ପରିଚାଳକ ଜଗନ୍ନାଥ ରାଉଳ ଉପସ୍ଥିତ ରହି 40 ଦିନିଆ ପ୍ରାଥମିକ ପ୍ରଶିକ୍ଷଣ ଓ ସରକାରୀ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବୁଣାକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଏଚ୍ଏବିର କାର୍ଯ୍ୟକାରୀ ପରିଚାଳକ ଜଗନ୍ନାଥ ରାଉଳ ଓ ଟ୍ରେନିଂ ମାଷ୍ଟର ରାଜେନ୍ଦ୍ର ତନ୍ତ୍ରୀ ଏବଂ ସହଯୋଗକାରୀ ଶଶିଭୂଷଣ ତନ୍ତ୍ରୀ ପରିଚାଳନା କରିଥିଲେ। Bureau report, Kotpad breaking.
ଡୁଙ୍ଗୁରିଗୁଡ଼ାରେ ଆମେ ଗୋଟେ ନୂଆ ସେଣ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ ରେଶମ କଳା ଉପରେ।